ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବ୍ଲକ ଶାଳଚୁଆ ପଞ୍ଚାୟତ କୋରଡ଼ାପାଳ ଗ୍ରାମର ପାଲବଣି ସାହିରେ ବାପା ମାଆଙ୍କୁ ହରାଇ ଚାରିଜଣ ଛୋଟ ଭାଇ ଭଉଣୀଙ୍କୁ ନେଇ 19 ବର୍ଷୀୟ ବଡ଼ ଭଉଣୀ ସୀତା ପରିବାରର ବୋଝ ମୁଣ୍ଡାଇ ଦୁର୍ଦିନରେ ଜୀବନ କାଟୁଛନ୍ତି। ବାପା ଯତୀନ ହାଁସଦା 6 ବର୍ଷ ଓ ମା 2.5 ବର୍ଷ ପୂର୍ବରୁ ପିଲାମାନଙ୍କୁ ଛାଡ଼ିକି କୁଆଡ଼େ ଚାଲିଯାଇଛନ୍ତି। ଏପରି ସମୟରେ ତାଙ୍କର 5 ଜଣ ସନ୍ତାନ ନିଃସହାୟ ହୋଇପଡ଼ିଛନ୍ତି। 5 ଜଣ ପିଲାଙ୍କ ମଧ୍ୟରୁ 3 ଜଣ ଝିଅ ଓ 2 ଜଣ ପୁଅ ରହିଛନ୍ତି। ବାପା ମାଙ୍କ ମୃତ୍ୟୁ ପରେ ବଡ଼ ଭଉଣୀ ସୀତା ଚତୁର୍ଥ ଶ୍ରେଣୀରୁ ପାଠପଢ଼ା ଛାଡ଼ି ଛୋଟ ଭାଇ ଭଉଣୀଙ୍କ ବୋଝ ମୁଣ୍ଡାଇଥିଲା। ମାଙ୍କ ନାମରେ ଥିବା ରାସନ କାର୍ଡରେ ସେମାନଙ୍କ ନାମ ଥିବାରୁ 5 ଜଣ ସଦସ୍ୟ ଏବେ ମାସକୁ 25 କେଜି ଚାଉଳ ପାଉଛନ୍ତି। ପାଉଥିବା ଏହି ଚାଉଳ ମାସ ପୁରୁନାହିଁ, ଶେଷ ହୋଇଯାଉଛି। ବଡ଼ ଭଉଣୀ ସୀତା ମୂଲ ଲାଗି ପାଉଥିବା ମଜୁରୀରୁ ପରିବାର ଚଳୁଛନ୍ତି। ଚାରିଜଣ ଭାଇ ଭଉଣୀଙ୍କୁ ସ୍କୁଲରେ ପାଠ ପଢ଼ାଇବାର ଦାୟିତ୍ୱ ମଧ୍ୟ ସୀତା ଉପରେ ରହିଛି। 5 ଜଣ ଭାଇ ଭଉଣୀ ଏକ ବଖରା ଭଙ୍ଗା ଚାଳ ଘରେ ଜୀବନ ବିତାଉଛନ୍ତି। ଦୟନୀୟ ଅବସ୍ଥାରେ ଦିନ କାଟୁଥିବା ଏହି ଅନାଥ ପିଲାଗୁଡ଼ିକ ଉପରେ ସରକାରଙ୍କ ଦୃଷ୍ଟି ପଡ଼ୁନାହିଁ। ସରକାରଙ୍କ ଏତେ ଗୁଡ଼ାଏ କର୍ମଚାରୀ ତଳ ସ୍ତରରେ କାମ କରୁଥିବା ବେଳେ ଏହି ଅନାଥ ପିଲାମାନଙ୍କ ଉପରେ ନଜର ପଡ଼ିନାହିଁ କାହାର। ତଳ ସ୍ତରରେ ରହିଯାଇଥିବା ପରିବାରଗୁଡ଼ିକୁ ସହାୟତା ଯୋଗାଇ ଦେବାକୁ ସରକାର କହି ଆସୁଥିବା ବେଳେ ଏମାନଙ୍କ ପାଖରେ ସରକାରୀ ଯୋଜନା ସବୁ ସତେ ଯେପରି ସାତ ସପନ ପାଲଟିଛି। ସ୍ଥାନୀୟ ସରପଞ୍ଚ ବିପିନ ବିଶ୍ୱାଳଙ୍କୁ ଏ ସମ୍ପର୍କରେ ପଚାରିବାରୁ ଏହି ପିଲାମାନଙ୍କ ସମ୍ପର୍କରେ ଜାଣିଥିବାର ସେ କହିଥିଲେ। ତାଲିକାରେ ଏମାନଙ୍କ ନାମ ନଥିବା କାରଣରୁ ଘର ଯୋଗାଇ ଦିଆଯାଇ ପାରିନାହିଁ। ଏବେ ତାଙ୍କର ନାମ ତାଲିକାରେ ରଖାଯାଇଛି। ଆଗାମୀ ଦିନରେ ଘର ପାଇବାକୁ ଅଗ୍ରାଧିକାର ଦିଆଯିବ।
ଗାଁ?
ପାଲବଣି।
କ'ଣ ତମର ଅସୁବିଧା ଅଛି?
ମାନେ ଛୁଆ ପାଠ ପଢ଼ି ପାରୁନାହିଁ ଆଉ ଇଆଡ଼େ ମୁଁ।
କେତେ ଭାଇ ଭଉଣୀ ତମେ?
5 ଭାଇ ଭଉଣୀ। ତିନି ଭାଇ, ତିନି ଦି ଭଉଣୀ।
ତମ ବାପା?
ଆଉ ବାପା ନାଇଁନି, ମା ବି ନାଇଁନି।
ବାପା କେତେ ବର୍ଷ ହେଲାଣି ଗଲେଣି?
6 ବର୍ଷ।
ଆଚ୍ଛା।
ଆଜ୍ଞା, ଆଉ
ସରକାରୀ ସହାୟତା ତମକୁ କ'ଣ କ'ଣ ମିଳୁଛି?
କିଛି ନାହିଁ, ଖାଲି ଚାଉଳ।
ଆଚ୍ଛା, ଆଉ ତମେ କ'ଣ ଦାବି କରୁଛ?
କ'ଣ ଆଉ, ଛୁଆ ବି ପାଠ ପଢ଼ି ପାରୁ ହାଁ।
ସରକାର ପାଖରେ? ସରକାର ପାଖରେ କ'ଣ ଦାବି ରଖିବ?
କ'ଣ ଆଉ, ଛୁଆ ପାଠ ପଢ଼ି ପାରୁନାହିଁ, ଆଉ ମୁଁ କେମିତି ପାଠ ମୁଁ କରିବି ତାକୁ? ମୁଁ ତାଙ୍କର ପୋଷୁଛି, ଆଉ ମୁଁ ଖାଲି କୁଆଡ଼େ କାମ କରତେ ଯାଇପାରୁନି।
ଆଉ ତମ ଇନ୍ଦିରା ଆବାସ ଘର ମିଳିଛି?
ନାଇଁ।
ପ୍ରଧାନମନ୍ତ୍ରୀ?
ନାଇଁ।
ଆଚ୍ଛା।
Bureau report, Chetana express.